ବଢୁଛି କରୋନା କେସ୍, ଫେରିଲା ମାସ୍କ। ରାଜ୍ୟରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଛି ମାସ୍କ କଟକଣା। ରାଜ୍ୟରେ ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପରେ ଆଜିଠୁ ସବୁ ସ୍ୱାସ୍ଥ୍ୟ ଅନୁଷ୍ଠାନର କର୍ମଚାରୀ ମାସ୍କ ପିନ୍ଧିଛନ୍ତି। ସମସ୍ତ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ଲାବୋରେଟୋରୀ ସେବା ଯୋଗାଉଥିବା ବ୍ୟକ୍ତି ବି ପିନ୍ଧିବେ ମାସ୍କ। ଏଥିସହ ବୈଠକରେ ଥିବା ଅଧିକାରୀ, ଘର ଭିତରେ ଲୋକଙ୍କ ଗହଳି ସମୟରେ କ୍ଲିନିକାଲ ବା ଲାବୋରେଟୋରୀ ଓ ଅନ୍ୟ ସେବା ଯୋଗାଉଥିବା କର୍ମଚାରୀ ମାସ୍କ ପିନ୍ଧିବେ। ଉଚ୍ଚ ସଂକ୍ରମଣ ଆଶଙ୍କା ଥିବା ସ୍ଥାନ ପରିଦର୍ଶନ ଓ ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଗତ କିଛି ଦିନ ହେବ ଦୈନିକ କରୋନା ସଂକ୍ରମଣ 300 ଉପରେ ରହିଛି। କୋଭିଡ ସଂକ୍ରମଣ ଅଧିକ ହେବାରୁ ଏହି ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ।
ସମସ୍ତ ସଜାଗ ରହିବା ଦରକାର। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ବା କୋଭିଡ ନିୟମାବଳୀକୁ ମାନିବା ପାଇଁ ସମସ୍ତଙ୍କ ପାଇଁ ଦରକାର। ଡିପାର୍ଟମେଣ୍ଟ ତରଫରୁ, ବିଭାଗ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି ଯେ ନିଜେ ବ୍ୟବହାର କରନ୍ତୁ ମାସ୍କ ଅନ୍ତତଃ। କିନ୍ତୁ ମୁଁ କହିବି ଯେ ଏଇଟା କେବଳ ହେଲ୍ଥ ଡିପାର୍ଟମେଣ୍ଟ ନୁହେଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ନିଜର ସେଫ୍ଟି ପାଇଁ ନିଜେ Covid appropriate behaviour including mask use is a must. ନିର୍ଦ୍ଦେଶନାମା ଜାରି, ଯେହେତୁ ଲୋକ ବ୍ୟବହାର କଲେ ନାହିଁ ତେଣୁ ନିର୍ଦ୍ଦେଶନାମା ଦିଆଗଲା। ତାକୁ କଡ଼ାକଡ଼ି ଭାବେ ଲଗାଇବା ପାଇଁ ତାକୁ ବ୍ୟବସ୍ଥା କରାଯିବ।